ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ସବୁଦିନ I&PR department ଏ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆୟୋଜନ କରୁଛନ୍ତି। ସବୁଦିନ ପରି ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟ। ଆଜି ବିଶେଷ ଅତିଥି ଭାବରେ ଏଠି ଉପସ୍ଥିତ ଅଛନ୍ତି ଏନ୍ଏଚ୍ଏମ୍ର ମିଶନ ଡାଇରେକ୍ଟର ଶ୍ରୀମତୀ ଶାଲିନୀ ପଣ୍ଡିତ ମହୋଦୟା। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ବାଗଚୀ ମହୋଦୟଙ୍କୁ, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ମୁଁ ରାଜ୍ୟବାସୀଙ୍କୁ ମୋର ନମସ୍କାର ଜଣାଉଛି। ବନ୍ଧୁଗଣ, 31 ଦିନ ଅବଧିରେ ଓଡ଼ିଶା ରାଜ୍ୟରେ ସଂକ୍ରମିତ ଏବଂ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା ଆଜି ଅବଧି ହେଲା 60। ଏହି ବ୍ୟକ୍ତିମାନେ ସ୍ୱଇଚ୍ଛାରେ ସଂକ୍ରମିତ ହୋଇନାହାନ୍ତି। ଏଥିପାଇଁ ଆମେ ସେମାନଙ୍କୁ ଦୋଷୀ ବୋଲି ଭାବିବା ନାହିଁ ବା ତାଙ୍କ ପ୍ରତି କୌଣସି ରକମର ଅସଦାଚରଣ କରିବା ନାହିଁ। ପ୍ରତ୍ୟେକ ସଂକ୍ରମିତ ବ୍ୟକ୍ତିଙ୍କର ରକ୍ଷଣାବେକ୍ଷଣ ତଥା ରାଜ୍ୟବାସୀଙ୍କୁ ନିରାପଦ ରଖିବା ଅନୁଭୂତି ହୋଇଛି ଏବଂ ସେଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି, ଅନ୍ୟମାନଙ୍କ ଅନୁଭୂତିରୁ ଆମେ କ'ଣ ଶିଖିପାରିବା ଯାହାଦ୍ୱାରା ଆମେ ପରିବାର ଏବଂ ସମାଜ ସୁସ୍ଥ ଓ ନିରାପଦ ରହିପାରିବ। ଆମ ସାଙ୍ଗରେ ଅଛନ୍ତି ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀମତୀ ଶାଳିନୀ ପଣ୍ଡିତ, ଯିଏ ଆପଣମାନଙ୍କ ସମ୍ମୁଖରେ ଆଗରୁ ଆସିଥିଲେ। ସିଏ ଆଜି ଆମକୁ କେତୋଟି ଶିକ୍ଷଣୀୟ ତଥ୍ୟ ଏହି ଅନୁଭୂତିରୁ ଆମମାନଙ୍କୁ ସେ ବିଷୟରେ ସୂଚିତ କରିବେ। ଶ୍ରୀମତୀ ଶାଳିନୀ ପଣ୍ଡିତ।
ନମସ୍କାର। ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 25 ଦିନରୁ ଯେଉଁ ଶୃଙ୍ଖଳାରେ ଆପଣ ଲକଡାଉନର ନିୟମ ମାନି ଚାଲି ଆସିଛନ୍ତି, ତାହା ଯୋଗୁଁ ଆମକୁ ବହୁତ ଲାଭ ହେଇଛି। ସେଇଟା ଆମ ପାଇଁ ବହୁତ ଲାଭବାନ। ସେତିକି ଆପଣଙ୍କୁ ଦେଖେଇବା ପାଇଁ ମୁଁ କିଛି ସ୍ଲାଇଡ୍ସ ଦେଖାଉଛି। ଓଡ଼ିଶାର କ'ଣ ପରିସ୍ଥିତି, ଦେଶର କ'ଣ ପରିସ୍ଥିତି, ଲକଡାଉନର ସବୁ ନିୟମ ମାନିବାରେ ଆମେ କ'ଣ ସବୁ ଲାଭ ଆମେ ପାଇଛୁ। ଆମେ ପ୍ରଥମ ସ୍ଲାଇଡରେ ଦେଖୁଛୁ କି ଆମର ଅନ୍ୟ ରାଜ୍ୟ ସାଙ୍ଗେ ଯଦି ଆମର କମ୍ପେୟାର ଆମେ ଦେଖିବା ନିଜର ପରିସ୍ଥିତି କ'ଣ, ଓଡ଼ିଶାର କୋଉଠି ତଳେ ମାନେ ତଳରୁ ଖାଲି ଚାରିଟା ଷ୍ଟେଟ୍ ଛାଡ଼ି, ତିନିଟା ଷ୍ଟେଟ୍ ଛାଡ଼ିକି ଓଡ଼ିଶା ମାତ୍ର 60। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ ତାଙ୍କଠାରୁ ବହୁତ ତଳେ ଓଡ଼ିଶାର ନମ୍ବର ଆସୁଛି ବହୁତ କମ୍। ଆମର 4.5 କୋଟି ଜନସଂଖ୍ୟା, କିନ୍ତୁ ଯୋଉ ଅନୁଶାସନ ଅଛି, ଯୋଉ ଶୃଙ୍ଖଳା ଅଛି ଆମ ରାଜ୍ୟରେ, ତାହା ପାଇଁ ଆମର କୋଭିଡର ରେଟ୍, ଟ୍ରାନ୍ସମିଶନ ରେଟ୍ କମିଛି ଏବଂ ଆମେ ମାତ୍ର 60 ପଜିଟିଭ କେସ୍ରେ ବର୍ତ୍ତମାନ ଅଛୁ। ଗୋଟେ ପ୍ରଶ୍ନ ଆପଣ କରିପାରିବେ, ବୋଧହୁଏ ଓଡ଼ିଶାର ଟେଷ୍ଟିଂ ଏତେ ହେଇପାରିନି କିମ୍ବା ବୋଧହୁଏ ସବୁ ଜିଲ୍ଲାରେ ଟେଷ୍ଟିଂ ହଉନି, ସେଥିପାଇଁ ଆମେ କମ୍ ପଜିଟିଭ ରେଟ୍ ପାଉଛୁ। ଏହା ପାଇଁ ମୁଁ ଆଉ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦେଖେଇବି। ଇଏ ସ୍ଲାଇଡ୍ରେ ଦେଖନ୍ତୁ, ଆମର ଗୋଟେ ରେଟ୍, ପଜିଟିଭିଟି ରେଟ୍, ଯଦି 100ଟା ଟେଷ୍ଟ କରୁଛୁ, ପ୍ରତି 100ଟା ଟେଷ୍ଟରୁ ପଜିଟିଭ କେତେ ବାହାରୁଛନ୍ତି। ବର୍ତ୍ତମାନ ଆମର 5,500 ଟେଷ୍ଟ ହାରାହାରି ହେଇଛି, ମାତ୍ର 60ଟି ପଜିଟିଭ, ସେଇଟା 1.08% ହେଲା। ସେଇଟା ହେଉଛି ଆମର ପଜିଟିଭିଟି ରେଟ୍। ସେଇଟା ଭଲ କି ମନ୍ଦ ଆପଣ ଦେଖନ୍ତୁ ଆଉ ଗୋଟେ ସ୍ଲାଇଡ୍ରେ। ଆଉ ଗୋଟେ ସ୍ଲାଇଡ୍ରେ ଆପଣ ଦେଖନ୍ତୁ, ଦିଲ୍ଲୀର ପଜିଟିଭିଟି ରେଟ୍ ହେଉଛି 11% ପାଖାପାଖି, ତାମିଲନାଡୁର 9%, ମଧ୍ୟପ୍ରଦେଶ 7% ପାଖାପାଖି, ଭାରତବର୍ଷର 5% ପାଖାପାଖି, ଆଉ ପୁରା ତଳେ ଗଲେ ଓଡ଼ିଶା। ସବୁ ରାଜ୍ୟ ମଧ୍ୟରୁ ୱାନ୍ ଅଫ୍ the lowest ହେଉଛି ଓଡ଼ିଶାର 1.08%। ତ ଏଇଟା ଆମର ତୁଳନା ଯୋଉଟା ଅଛି, ପ୍ରତି 100ଟା ଟେଷ୍ଟ କଲେ କେତେ ପଜିଟିଭ ବାହାରୁଛି, ଏଇଟା ଆମେ ଯଦି ଦେଖିବା ଆମର ମାତ୍ର 1.8%। ଏଇଠି ମୁଁ ଆପଣଙ୍କୁ ଜଣେଇ ଦିଏ, ଟେଷ୍ଟିଂ ସବୁ ଜିଲ୍ଲାରେ ଚାଲିଛି। ମନରେ ପ୍ରଶ୍ନ ଆସିପାରେ କି ଗୋଟେ ଦିଟା ଚାରିଟା ଟେଷ୍ଟ ହଉଥିବ, ଆମର ଅନ୍ୟ ଜିଲ୍ଲାରୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସାଦର୍ନ ଓଡ଼ିଶାରୁ, କେବିକେରୁ ବେଶୀ ଟେଷ୍ଟ ଆସୁନଥିବ। ମାଲକାନଗିରିରେ 200ରୁ ଅଧିକ ଟେଷ୍ଟ, କଳାହାଣ୍ଡିରେ 200ରୁ ଅଧିକ, ବଲାଙ୍ଗୀର 300ରୁ ଅଧିକ। ଆମର ଟେଷ୍ଟିଂ ଭଲ ମାତ୍ରାରେ ସବୁଆଡ଼େ ଚାଲିଛି ଆଉ ଏଇଟା ଆଗାମୀ ଦିନରେ ଆହୁରି ମାତ୍ର ବଢିବ। ଯେତିକି ଆମେ ଯୋଉ 1.08% ଦେଖୁଛୁ, ସେଇଟା ସବୁ ସସ୍ପେକ୍ଟ କେସ୍। କାହାର ବିଦେଶରୁ ଗସ୍ତ କରିକି ଆସିଥିବେ, କୋଉମାନଙ୍କର ଲକ୍ଷଣ ଥିବ ଥଣ୍ଡା କାଶର, ସେମାନଙ୍କର ଅଧିକରୁ ଅଧିକ ଆମେ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କରି ଆସିଛୁ। ଏସିମ୍ପଟୋମାଟିକ କେସ୍ କରିଛୁ, କିନ୍ତୁ କମ୍। ଯଦି ସିମ୍ପଟମ୍ ଆଉ ରିସ୍କ କେସେସରେ ଯଦି ଆମର 1.08 ମାତ୍ରା ମାତ୍ର ସେତିକି ଅଛି, ଏବେ ଯୋଉ ଆମେ ବଢଉଛୁ ଏସିମ୍ପଟୋମାଟିକ ବିନା ଲକ୍ଷଣର ଅଧିକ ଅଧିକ ଟେଷ୍ଟିଂ, ଏଇଟା ଆହୁରି କମିଯିବ। ଆମ ରିସ୍କ ପପୁଲେସନର ଏତିକି ଅଛି। ଆଉ ଗୋଟେ ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖେଇବି। ଓଡ଼ିଶାବାସୀ ଯୋଉ ମାତ୍ରାରେ ଶୃଙ୍ଖଳା ବଜାୟ ରଖିଛନ୍ତି, ଇଏ ଯୋଉ ଆମର ଗତି ଅଛି କୋଭିଡର ବଢିବାର, ଦେଖନ୍ତୁ ଓଡ଼ିଶାରେ କେତେ ଧୀମା ଗତିରେ ଏବେ ସ୍ଥଗିତ ହେଇଯାଇଛି କୋଭିଡର ବଢିବା। ବଟ୍ ଭାରତ ବର୍ଷ ଯଦି ଦେଖିବା, ତୀବ୍ର ଗତିରେ ଆଜି ବି ବଢି ଚାଲିଛି। ଓଡ଼ିଶାର ପରିସ୍ଥିତି ଯଦି ଭଲ, ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଓଡ଼ିଶାବାସୀଙ୍କୁ। ଯୋଉ ଦିନ ଆପଣ କଷ୍ଟ ଉଠେଇଛନ୍ତି, ଯୋଉ କଷ୍ଟରେ ଆପଣ ନିଜ ପରିବାରକୁ ସତର୍କ ରଖିଛନ୍ତି, ସେଥିପାଇଁ ଆମର ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଏଇଟା ଭଲ ଗୋଟେ ସ୍ଥାନରେ ଆସିଛୁ। ଏବେ ମୁଁ କହିବି ଆମର ସାମ୍ନାରେ ଏବେ ଚ୍ୟାଲେଞ୍ଜ କଣ, ଆମର ଲକ୍ଷ୍ୟ ଆଜି କଣ। ଲକ୍ଷ୍ୟ ହେଉଛି ଆଜି ଆମର କି ସମ୍ପୂର୍ଣ୍ଣ ଭାବରେ ଆମେ ଇଏ ସଂକ୍ରମଣକୁ ଶେଷ କରିବା। ଯଦି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା କଥା ଆସିଲା, ତେବେ ଆମେ କଣ କଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଶେଷ ହବ? ଆଗାମୀ ଦିନରୁ ଯୋଉଟା ଆମର ଗତ ଦିନରୁ ଯେତିକି ପଜିଟିଭ କେସ୍ ଆସିଛି, 60 କେସ୍, ସେଇଟା ଆମେ ଦେଖୁଥିଲୁ ଷ୍ଟଡି। ଇଏ ସବୁ 60ଟା କେସ୍ କୁ ସଂକ୍ରମଣ କେମିତି ହେଲା, ଇନଫେକ୍ସନ କେମିତି ପାଇଲେ ସେମାନେ, ଆଉ କଣ କଲେ ଆମେ ନିଜକୁ ବଞ୍ଚେଇ ପାରିବା। ଗୋଟେ ଉଦାହରଣ ଦଉଛି। 20 ବର୍ଷର ଜଣେ ପିଲା ଘରେ ରହିଲା, ସବୁ ତାର ସୋସିଆଲ ଡିଷ୍ଟାନ୍ସିଂ, ତାର ଲକଡାଉନ ସବୁ ମାନିଲା। ଦିନେ ସେ ଭାବିଲା କ୍ରିକେଟ ଖେଳିବି। କ୍ରିକେଟ ଖେଳ ପାଇଁ ସେ ବାହାରିଗଲା। ଯୋଉ ପିଲାମାନଙ୍କ ସାଙ୍ଗସାଥି ମାନଙ୍କ ସାଙ୍ଗେ ସେ କ୍ରିକେଟ ଖେଳୁଥିଲା, ତାଙ୍କ ମଧ୍ୟରୁ ଜଣେ ପିଲା, କାହାର ଦେହରେ ଲକ୍ଷଣ ନାହିଁ, କାହାର ବି ନାହିଁ, କୌଣସି ପିଲାର ସାଙ୍ଗମାନଙ୍କର ସର୍ଦ୍ଦି, କାଶ, ଥଣ୍ଡା ନଥିଲା, କିନ୍ତୁ ଜଣେ ସେ ବିଦେଶରୁ ଫେରିଥିଲା। ଗୋଟେ କ୍ରିକେଟ ଖେଳରୁ ତାର ପଜିଟିଭ ବାହାରିଲା କରୋନା। ଦେହରେ ଲକ୍ଷଣ ନାହିଁ, କିନ୍ତୁ ଟେଷ୍ଟଟା ପଜିଟିଭ। ସେଥିପାଇଁ ଯୋଉଟା ଆମେ କହୁଛୁ, ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତି ନାହିଁ। ବନ୍ଧୁ ବାନ୍ଧବଙ୍କର ଘର ଯିବା, ଖେଳ ପାଇଁ ଘର ବାହାରେ ଯିବା, ସେଇଟା ଆପଣ ଲକଡାଉନ ସମୟରେ ଟିକେ ବନ୍ଦ କରନ୍ତୁ।